ସରକାରଙ୍କ ଲକ୍ଷ୍ମୀ ବସ୍କୁ ମାଲକାନଗିରିରେ ବିରୋଧ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛି ଘରୋଇ ବସ୍ ମାଲିକ ସଂଘ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ସେବା ପ୍ରଭାବିତ ହେବା ଆଶଙ୍କା। ଅନ୍ୟ ରାଜ୍ୟର ବସ୍କୁ ଲିଜ୍ରେ ଦେବାର ଯୋଜନାକୁ ବିରୋଧ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟକୁ କେବେ ଫିଟିବ ପରଦା? ହୋଟେଲ ରାଧିକା ରିଜେନ୍ସିକୁ ଯାଇ ଛାନଭିନ କଲେ ଡିଏସ୍ପି ବନିତା ମାଝୀ। କର୍ମଚାରୀଙ୍କର ବୟାନ ରେକର୍ଡ ସହିତ ସୁସ୍ମିତା ରହିଥିବା ରୁମ୍ ସିଲ୍, ସିସିଟିଭି ଫୁଟେଜର ଅନୁଧ୍ୟାନ। କେମିତି ହେଲା ରାଉରକେଲା ଉଦିତନଗର ଥାନାର ମହିଳା ଏଏସ୍ଆଇଙ୍କର ମୃତ୍ୟୁ? ସଡ଼କ ଦୁର୍ଘଟଣାସ୍ଥଳକୁ ଯାଇଥିବା ବେଳେ ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ଅସୁସ୍ଥ ହେବାରୁ ନିଆଯାଇଥିଲା ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ କଟାସାହିରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାସନ ସାମଗ୍ରୀ କିଣି ଘରକୁ ଫେରୁଥିବା ବେଳେ କଚାଡ଼ି ମାରିଦେଲା ହାତୀ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ ଏବଂ ବନ ବିଭାଗ। ଗାଁରେ ଉତ୍ତେଜନା। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ବିଜେପିର ମୋ ମାଟି ମୋ ଦେଶ ଏବଂ କଂଗ୍ରେସର ଘରେ ଘରେ ହାତ ଅଭିଯାନ ଜାରି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ବାଚସ୍ପତି ଓମ୍ ବିର୍ଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଆଜି ମଧ୍ୟ ଦେଶରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଦୁଇ ବରପୁତ୍ର ଏବଂ ସେମାନଙ୍କର ଆଦର୍ଶକୁ ସ୍ମରଣ କରୁଛି ସାରା ଦେଶ। ଚର୍ଚ୍ଚାରେ ହରିୟାଣା ସୋନିପଥର ଅଙ୍କିତ ବୟାନପୁରିଆ। ଫୁଡ୍ ଡେଲିଭରି ବୟରୁ ଏବେ ଫିଟନେସ୍ ଆଇକନ୍। 75 ଦିନିଆ ଫିଟନେସ୍ ଚ୍ୟାଲେଞ୍ଜ ପାଇଁ ସୋସିଆଲ ମିଡିଆରେ ପ୍ରସିଦ୍ଧ ଅଙ୍କିତ ମୋଦିଙ୍କ ସହିତ ସଫେଇ ଅଭିଯାନରେ ହୋଇଥିଲେ ସାମିଲ। ଏବଂ ଏସୀୟ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ ଜାରି। ଏବେ ସୁଦ୍ଧା 53 ପଦକ ଜିତିଲାଣି ଦେଶ। 13 ସ୍ୱର୍ଣ୍ଣ, 21 ରୌପ୍ୟ ଏବଂ 19 ବ୍ରୋଞ୍ଜ ପଦକ ସହିତ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। ରବିବାର ଅବିନାଶ ସାବଲ ଏବଂ ତଜିନ୍ଦର ପାଲ ସିଂ ତୁର କଲେ ନୂଆ କୀର୍ତ୍ତିମାନ।